ଦି ଜଣ ଯାକ ମାଡ଼ ହୁଅ, ଦୁଇ ଜଣ ଭିତରେ ମାଡ଼ ହୁଅ।
8ଟା ନହେଲେ 7:30 ନହେଲେ 8:30।
ଜାଣିଛୁ ନାହିଁ? ନାହିଁ ଗୋ ମାମା, ଆଜି ଟିକେ ଜଲ୍ଦି କରୁନି ମାମା।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ ସମସ୍ତେ। ସମସ୍ତେ ଭଲରେ ରହିତି କି କେବେ ନାଇଁ ରହିତିନି। କିଛି ଲୋକ ଭଲରେ ଥିବେ, କିଛି ଲୋକ ଭଲରେ ନଥିବେ। ଆଉ ଯେଉଁମାନେ ଭଲରେ ନାହଁ, ଗୋଟେ କାମ କର, କାମ କର, ଭଲ ହେଇଯିବ, ପକ୍କା ଗ୍ୟାରେଣ୍ଟି ଦେଉଛି।
ये बड़ी अच्छी बात कही आप।
ହଉ ଛାଡ଼, ଏତେ କଥା ନାହିଁ। କ'ଣ ଗୋଟେ କହିବି ବୋଲି ଭାବୁଥିଲି।
अरे, कहना क्या चाहते हो?
ଭୁଲିଗଲି, ଭୁଲିଗଲି ତ ଭୁଲିଗଲି, ପରେ କହିବି ମନେ ପଡ଼ିଲେ। ଆଉ ହଉ, ଆଉ କ'ଣ କହୁଥିଲି କି, ତ ଏବେ ତ ଜାଣିଥିବେ ଚାଷବାସ ଟାଇମ୍ ସବୁ, ମାନେ ଆପଣଙ୍କ ପଟେ ବି ଚାଷ ହେଉଥିବ ଯଦି କରୁଥିବେ, କିନ୍ତୁ ଆମର ଏପଟେ ଚାଷ କରୁଛନ୍ତି। ତ ମୋତେ ସକାଳୁ ସକାଳୁ ସମସ୍ତେ କହିଲେ ବିଲକୁ ଯା, ବିଲକୁ ଯା। କିଏ ବିଲକୁ ଯାଉଛି? ତ ମୁଁ ଟିକେ ଠକ ମାରିଦେଲି। ଆଉ ମୋ ଦେହ ବି ଏମିତିରେ ଭଲ ନାହିଁ, କାରଣ କାଲିକି ଭଲ ନଥିଲା, ହେଲେ ପାରାସିଟାମଲ୍ 2ଟା ଖାଇଦେଲାକୁ ଆଜିକି ଚେଙ୍ଗା ହେଇଯାଇଛି, ପୁରା ଏକଦମ ରେଡ଼ି। ସେଇଥିପାଇଁ ସକାଳୁ ସକାଳୁ ଘରେ କେହି ନାହାନ୍ତି, ଏକରେ ବର୍ଷାର କଲେଜ ବି ଆଉ ଆଜିଠୁ ନାହିଁ। ଦେଖିଥିବେ ତ କାଲି ଭିଡ଼ିଓ, ତାର ଲାଷ୍ଟ ଡେ ଥିଲା, ଆଉ ଆଜିଠୁ କଲେଜ ବି ତାର ନାହିଁ। ତ ଛାଡ଼, ସେ ଯାହା ବି ହଉ, ଆଉ ଚାଲ ଦେଖିବା, ମୋର କିଛି କାମ ବି ଅଛି, ଯିବା। ଆପଣମାନେ ଭାବିବେ ମୁଁ କାହିଁ ଭଲ ବ୍ଲଗ୍ କରୁଛି, ମୋ ଇଚ୍ଛା ହେଲା ମୁଁ କଲି, ଆପଣମାନେ ଦେଖିବେ ବୋଲି କରୁଛି। ଆଉ ଛାଡ଼, ଚାଲ ଦେଖିବା। ଆଗ ଦେଖିବା ଆମ ପପୁ ଆଜି ଘରେ ରୋଷେଇ କରିଛି, କାରଣ ଘରେ କେହି ବି ନାହାନ୍ତି, ତ ସମସ୍ତେ ପୁଅ ପିଲା ହିଁ ରୋଷେଇ କରିବା ପାଇଁ ପଡ଼ୁଛି। ଆଉ ବର୍ଷା ଖାଲି ଘରେ ଅଛି। ପପୁ ଆଜି ରୋଷେଇ କରିଛି, ଚିକେନ୍ କରିଛି, ଚାଲ ଦେଖିବା। ଆଉ କ'ଣ ବର୍ଷା ବି କରୁଛି, ଚାଲ ଦେଖିବା। ଆଉ ଆମ ପପୁ ଦେଖ, ଚିକେନ୍ ରୋଷେଇ କରିସାରିଲାଣି, ଆଉ ଏଠି କଷା ରଖିଛି ବାଗେଇକିନି, ଭାତ ବି ବଢ଼ା ହେଲାନି ସକାଳୁ ସକାଳୁ ଖାଇବା ପାଇଁ। ଆଉ ଏଇଠି ବର୍ଷା ବି ଆମର ରୋଷେଇବାସ କରୁଛି, ଘରେ କେହି ନାହାନ୍ତି ନା। ଓହୋ ଓ।
ଏଡେ ବଡ ଡାକୁଛି ମୋ ମାମା, ଟେକିନା ଟେକି ପାରୁନାହାନ୍ତି, ମୁଇଁ ଟେକିଦେବି।
ଆଉ ଏଠି କାଟିଛି, ସେ କ'ଣ ଭଜା ଫଜା କରିବ ବୋଲି।
ହଁ।
ସେ ବି ଗାଧେଇନି ପାଧେଇନି କିଛି ନାହିଁ।
କଣ ନାଇଁ, ଟେକି ପାଇଲି ତଳକୁ। ମାମା ଡାକୁଛନ୍ତି, ଡାକିଛି, ଟେକିଦେବି କି? ମୋ ଭାତ ହେଇସାରିଲାଣି, ମୁଁ ଆଗ ତାକୁ ଛାଣି ଦିଏ।
ଏଇନା ଆମର ରୋଷେଇ କରିବାରେ ବିଜି। ଏଟାରେ କ'ଣ ଗୋଟେ କରିଥିଲା ବୋଧେ ଆଗରୁ।
କରିଥିଲି କ'ଣ କି ବିନା ଆଳୁ ଭଜା।
ହଁ, ଯୋଉଟା ଦେଖିଲେ ଆପଣ, ବିନା ଆଳୁ ଭଜା କରିଛି। କେଡ଼େ ଚଟ।
ମାନେ ପୁଣି କାଟି କୁଟାକିନା ଆଣି ସାରିଲେ କେଡ଼େ ଚଟା ଯେ ମୁଁ କରୁ ଜାଣିଛୁ ନାହିଁ? ନାହିଁ ଗୋ ମାମା, ଆଜି ଟିକେ ଜଲ୍ଦି କରୁନି ମାମା।
ଶାଶୁ ଘରେ କରିବୁ କିନ୍ତୁ।
ଆଉ ଶାଶୁ ଘରେ କେମିତି କରିବ?
ଆକ୍ଚୁଆଲି ମୁଇଁ ଟିକେ ମଠୁଇଟା।
ଉଠୁଛି ଇଏ ଉଠୁଛି ଆକ୍ଚୁଆଲି 9ଟାରେ।
ହଁ, 9ଟାରେ ଉଠୁଛି।
ଆଉ କେତେଟାରେ?
9ଟାରେ ଲଜି ଉଠୁଛି।
ଆମେ 9ଟା ଟିକେ ମୁଇଁ ସବୁ କାମ କଲି ନା, 9ଟାରେ ମିଛ କଥା।
9ଟାରେ ନାହିଁ, କୋଉଦିନ ପରିଶ୍ରମ କାଟୁଥିଲା, ଏ 6:30ରେ 6ରେ ଉଠୁଛି।
ଦି ଜଣ ଯାକ ମାଡ଼ ହୁଅ, ଦୁଇ ଜଣ ଭିତରେ ମାଡ଼ ହୁଅ।
8ଟା ନହେଲେ 7:30 ନହେଲେ 8:30 ଉଠୁଛି।
ଦି ଜଣ ଯାକ ମାଡ଼ ହୁଅ।
ଜଣେ
ଜଣେ ଝିଅ ପାଇଁ କେତେ ମାଡ଼ ଦେଖିଲ, ଦୁଇ ମାମା।
ମାନେ ଜଣେ ଟେକୁଛି, ଜଣେ ପକଉଛି।
ମୋର ଆମ ଘରେ ମୋର କେତେ ମା ଜାଣିଛ କି ନାହିଁ?
କାମ କରିବା ଉପରେ ବର୍ଷାକୁ କେହି ବାହୁନି ପାରିବେନି, ତାର ସବୁ ପାଇଟିରେ।
ନା, କାମ ନା।
ପରିଷ୍କାର ପରିଚ୍ଛନ୍ନ କଣ, ରୋଷେଇବାସ କଣ, ସୁଆଦିଆ କଣ, ରାନ୍ଧିଦବ ଯୋଉ ତରକାରୀ ପତ୍ର ବୋଲେ ତା ମା ତରକାରୀ ଖାଇବାକୁ ଇଚ୍ଛା ଲାଗିବନି।
ଖାଲି ତା ଝିଆରୀ ପଡ଼ିଆ ସେ ଭଲ ହଉଛି ମିଛ।
ନାହିଁ, ସତ ସତ ଭଲ ନାହିଁ।
ମୋ ମାମା ଠିକ କହୁଛନ୍ତି।
ହଁ, ମୁଇଁ କହୁଛି, ମୋ ଝିଆରୀ କିଛି ଭଲ ଜାଣିନି।
ବନ୍ଧାକୋବି ତରକାରୀ ତା ମା ଦିନେ ଦେଇଥିଲା, ଆମର ଖାଇନଥିଲୁ। ଇଏ ଦିନେ ରାନ୍ଧିଥିଲା ଯେ ଯୋଉ ତା ବୋବା କହିଲା, କିଏ ରାନ୍ଧିଛି? କହିଲି ବର୍ଷା ହେଉ। ହଁ, ବଢିଆ ହେଇଛି। କହିଲି ବର୍ଷା ତରକାରୀ ପତ୍ର ତ ସୁଆଦିଆ ଆଉ।
इतनी खुशी, इतनी खुशी मुझे आज तक।
ଇଏ ହେଲା ରୋଷେଇ ଆମର ଆଜି।
ପୁଅ ଝିଅ।
ରୋଷେଇ କରୁଛି।
ତ ଫୁଟିଗଲା, ଉତୁରିଯିବ।
ପପୁ ଆଣିଦେ, ମୁଁ ଟିକେ ପୁଣି ଖାଇଦିଏ।
ଏ ବଟାଟା ନେଇଗଲୁ, ଖାଇଦଉଛେ। ଯା। ହଉ ଖା।
ଦେଖି, ପପୁ ଭଲ ଚିକେନ ରୋଷେଇ କରୁଛି କି ନନା ଭଲ ଚିକେନ ରୋଷେଇ କରୁଛି?
ଏଇଟା କମ୍ପେୟାର କରାହବ। ସେ ଯିଏ ତାର ଧରନା ହେଲା, ମୁଇଁ ଚାଖି ଦେଇଥିଲି, ସେ ଭଲ କରିଛି।
ସେ ଭଲ, ସେ ଦିନିକିଆ ଭଲ ନାଗିଲେ ସେଟା ଭଲ।
ମସଲା ବି ବହୁତ ଟେଷ୍ଟି ହେଇଛି।
କରିଛି ଭଲ।
ଖାଇବ ବୋଲି ନାଇଁ ଯିବ ମାମା, ଖାଇଦବ ବହୁ ଦେଇଦବ।
ବହୁତ ଟେଷ୍ଟି ହେଇଛି।
କହିଲି ସେ ଭାତ ଖାଇଲା ବେଳକୁ ଦେବି।
ତୁ ଟିକେ ଲୁଣିଆ କରୁ, ସେ ଠିକ ଠାକ। ମୋ ନନା କେବେ ଲୁଣ ଅଧିକା କିନା ପକେଇବନି କି ଟିକେ ଯଦି କାଳେ ଲୁଣିଆ ହେଇଯିବ ବୋଲି ସେ ବୋଧେ ପକେଇନି।
ଯଦି ଲୁଣ ଅଧିକା ପଡ଼ିଗଲା, ଲେଟରୁ ଲୁଣ ବାହାର ହବ କି? ଲୁଣ କମ ପଡ଼ିଥିଲେ ଲୁଣ ଟିକେ ପକେଇ ହବ, ଲୁଣଟା ତ ମିଶିଯିବ, ମୁଁ ସେଥିପାଇଁ ପକେଇ।
ଫାର୍ଷ୍ଟ ଟାଇମ୍ ରୋଷେଇ କରିଛି, କିନ୍ତୁ ବେଟର କରିଛି। ଘରେ ସବୁବେଳେ ଏଇଭଳିଆ ଡେଲିର ରୁଟିନ ଥାଏ, ସକାଳୁ ଉଠିକିନା ସମସ୍ତେ ରୋଷେଇ ବାସ ସବୁ କାମ ଧାମ କରନ୍ତି।
ରବିବାର ଦିନ ଆଣିଦେବି, ଜାମ ପୁଅ ରାନ୍ଧିବ କହିବି।
ଏ ପପୁ, ଡେଲି ଏଥର ଡ୍ୟୁଟି ପଇଲା।
ଆମ ଘରେ ସବୁ ପୁଅମାନେ ରୋଷେଇ ଶିଖିଛି। କୋଉ ମୁଇଁ ଶିଖିଛି, ଝିଅମାନେ ବି ସମସ୍ତେ ରୋଷେଇ ଶିଖିଛନ୍ତି, କିନ୍ତୁ ପୁଅମାନେ ବେଶୀ ଟେଷ୍ଟି କରନ୍ତି।
ସମସ୍ତେ କମେଣ୍ଟରେ ବି କହିବ ପୁଅମାନେ ଅଧିକା ଭଲ ରୋଷେଇ କରତି କି ଝିଅମାନେ। ହେଲା, ମୁଇଁ ଜାଣିବାରେ ପୁଅମାନେ ଅଧିକା ଭଲ ରୋଷେଇ କରତି ଝିଅମାନଙ୍କ ଅପେକ୍ଷା। ତାଙ୍କ ହାତରେ ଲକ୍ଷ୍ମୀ ଥାଏ, ଲକ୍ଷ୍ମୀ ବାସ କରତି। ହେଲେ ବି କିନ୍ତୁ ପୁଅମାନେ ଅଧିକା ଟେଷ୍ଟ ରୋଷେଇ କରତି। ହଁ, ଗାଧି ଫାଧି ସାରିଥିଲି ଆଉ ସକାଳୁ ସକାଳୁ ତ କିଛି ଖାଇବାକୁ ପଡ଼େ। ଆପଣମାନେ ବି ଖାଉଥିବେ, ମୁଇଁ କି ଉଲ୍ଟା କୋଶ୍ଚିନ୍ କରୁଛି? ସମସ୍ତେ ତ ଖାଉଥିବେ ଅବଭିୟସଲି। ମାନେ ଦେଖ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ମୁଁ ଖାଇବା ଖାଏ। ଏଇଟା ହେଲା ପଖାଳ, ଭଜା, ଆଉ ଏଇଟା ମୋ ଫେଭରାଇଟ୍ ସମସ୍ତ ସବୁବେଳେ ହେଲା। ତ ଆପଣମାନେ ଭାବିବେ କି କିଏ ସକାଳୁ ପଖାଳ ଖାଉଛି, ଭାତ ଖାଉଛି। ଭାଇ, ଯିଏ ମମି ଡାଡ଼ି ଛୁଆ ସେ ଖାଇବନି, କିନ୍ତୁ ଆମେ ଚଷା ଛୁଆ ଯେହେତୁ ଖାଇବୁ। ହେଲା, ମୋତେ ସବୁବେଳେ ମୋ ଭାତ ହିଁ ଠିକ୍ ସବୁବେଳେ। ଆଉ ମୋ ସହ ବି ଏମାନେ ବି ତାଙ୍କ ଖାଇବା ଖାଉଛନ୍ତି। ହେଲା, ମୁଁ ଖାଇବି, ସେମାନେ ଖାଇବେନି ବୋଲେ କେମିତି ହେବ? ଦେଖ, ତାକୁ ବି ଦେଇଛି, ସେ ତାକୁ ଖାଇବା ଖାଇବେ, ମୁଇଁ ବି ମୋ ଖାଇବା ଯାଉଛି ଖାଇବି। ଆଉ ଆମ ମିଟୁକୁ ବି ମୁଇଁ ଦେଇଦେଇଛି, ମିଟୁ ଖାଇବ ଏବେ। ଚାଲୋ, ହଉ, ଖିଆପିଆ ସରିଗଲା, ସବୁ ସରିଗଲା। ମୁଇଁ ଆଇକି ବାଇକ୍ରେ ବି ବଇ ସାରିଛି। ମାନେ ଭାବୁ ମୁଇଁ ଯାଉଛି ଆକ୍ଚୁଆଲି କ'ଣ କହିଲେ, ଫାଷ୍ଟ ମୁଁ କହିଦେଲି ନା ମୋର ମାର୍କେଟ ଆଡ଼େ କାମ ଅଛି, କିନ୍ତୁ ମାର୍କେଟ ଆଡ଼େ ପରେ ଯିବି। ଆଗ ଯାଉଛି, ଆଗ ଚିକେନ୍ ଟିକେ ଆଣିବାର ଅଛି ଘର ପାଇଁ। ଘରେ ସେ ଚିକେନ୍ ବି କ'ଣ କହୁଛି କରିବ ବୋଲି, ତ ଆଗ ଚିକେନ୍ ଆଣିବା ଭାରି, ନହେଲେ ନାହିଁ ଗାଁରେ ଦୋକାନ ଯେଉଁଟା ସେ ବନ୍ଦ କରିନା। କାଳିଆ ଭାଇ ତା ଫୋନ୍ କରିଥିଲି ଯେ ସେ କହିଲେ ଆ ଭାରି, ମୁଇଁ ବିଲକୁଲ ଯିବି, ଜଲ୍ଦି ଆ ଭାରି। ମୁଁ କହିଲି ହଉ ଚାଲ, ଆଗ ଆଣି ପକଉ, ତାପରେ ମାର୍କେଟ ଆଡ଼େ ଯିବା। ଆଉ ରାଜାର ଦେହ ଖରାପ, ସେଇଥିପାଇଁ ସେ ବି ଆଉ ମୋ ସହ ଯାଇପାରିବନି। ଏକୁଟିଆ ଏକୁଟିଆ ବ୍ଲଗ୍ କରିବାକୁ ପଡ଼ିବ, ଗୋପ୍ରୋ ନାହିଁ ଯେହେତୁ। ଗୋଟେ ହାତରେ ଗାଡ଼ି ଚଲେଇବି, ଗୋଟେ ହାତରେ ବ୍ଲଗ୍ କରିବି। ଚିକେନ୍ ତ ଆମେ ନେଇକି ଆଇଲେ ଭାରି ସେଇଠୁ, ମାନେ ଯାଉଛୁ ଘରକୁ ଯାଉଛି। ଚାଲ ତାପରେ ମାର୍କେଟ ଆଡ଼େ ଯିବା। ଆଉ ଚିକେନ୍ ବି ତାକୁ ଦେଇଦେବା, ସେ କ'ଣ କରିବ ବୋଲି କହୁଥିଲା, ସେ ତାର କରିବ। ମାନେ ଗୋଟେ ହାତରେ ଗାଡ଼ି ଚଲେଇବା, ଗୋଟେ ହାତରେ ବ୍ଲଗ୍ ବନେଇବା ବହୁତ ମୁସ୍କିଲ ଆକ୍ଚୁଆଲି ଦେଖିବାକୁ ଗଲେ। ହେଲେ ବି ବନା ହେଉଛି। ଆଉ ଚାଲ ଯିବା ମାର୍କେଟ ଆଡ଼େ। ତ ମୁଁ ଅଲରେଡ଼ି ଆଇଲି ନା, ମାନେ ଯିବା ପାଇଁ ଘରୁ ବାହାରିନା ଆଇଲି ନା ଭାରି। ଚାଲ ଯିବା ଆଗ। ଏଟିଏମ୍କୁ ଆଇଛି ଆଗ, କାରଣ ଘରେ କିଛି ପଇସା ଦରକାର ଥିଲା। ତ ଆଗ ଏଟିଏମ୍ରୁ କିଛି ପଇସା ଉଠେଇବା, ତାପରେ ଗାଡ଼ିରେ ତେଲ ଟିକେ ପକେଇବା, ତାପରେ ଯାଇନା ଯିବା। ତେଲ ତ ସେଇଠୁ ପକେଇ ଗଲେ ଭାରି। ଆଉ ଦେଖିବାକୁ ଗଲେ ବର୍ଷା ବହୁତ ଜୋରେ ଆଇଲାଣି, ଦେଖିପାରୁଥିବେ। ମାନେ ବର୍ଷା ବହୁତ ଜୋରେ ଆଇଲାଣି, କିଛି କାମ ଥିଲା ସେଇଟା କରିବାର ଥିଲା, କିନ୍ତୁ ସେଇଟା ଆଉ କରିବିନି, କାରଣ ବର୍ଷାରେ ଭିଜିବା ଅପେକ୍ଷା ଘରକୁ ପଳେଇବାଟା ବେଟର ମୋ ମତରେ।
ତ ଖାଲି ସେଇଠୁ କିଛି ରାସନ ଜିନିଷ ନେଇକି ଟିକେ ଯିବା ଭାରି ଆଗ ଘରକୁ, କାରଣ ବର୍ଷା ଏତେ ଜୋରରେ ଉଠେଇଲାନେ ମୁଣ୍ଡ ଖରାପ, ଜୋରେ ବର୍ଷା ହବ। ଚାଲ ଆଗ ଯିବା ଭାରି। ଆକ୍ଚୁଆଲି ଗୋଟା ମସଲା ଧରନା ହେଇଛି, ଆଉ କିଛି ଆଣିନି। ଆଉ ମା କହିଥିଲା ପୂଜା କରୁଛି, ସେ ଯୋଉ ଦୀପ ଜାଳୁଛି ତା ପାଇଁ ତେଲ ସେତିକି, ଆଉ ଗୋଟା ମସଲା ସବୁ। ଚିକେନ କରିବ ସେ, ଆଖିରୁ ଲୁହ ବାହାରକେଇବି ମୁଁ। କେତେ ତାରେ ପୋଡ଼ିଲା ପିଆଜ କାଟିଲାକୁ ହାତ ଗୁଡ଼ା ବି ମାରିଦେଲି ମୁଁ ଲଙ୍କା କାଟିକିନି। ଚିକେନ ଏଢେ କରିବ ବୋଲି ତା ଜାଳ ଗଲାନି ପଛକେ ସେ ଆଉନି ଦି ଦିଟା।
ଚାଲ ଚାଲ, ଚିକେନ ବନେଇବା।
ଗୋଟା ମସଲା ଆଉ ଆଣୁଛି। ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି।
ମିଛ କଥା ନା।
ମିଛ କଥା ବୋଲେ ଚିକେନ କଷୁଛି ଯେ ପୋଡ଼ି ପୋଡ଼ା ସାଇଲାନି ସବୁ।
ଇଏ ମାଗୋ।
ପୋଡ଼ି ସାଇଲାନି ସବୁ, ପୋଡ଼ି ସାଇଲାନି।
ଏତେ ଟେଷ୍ଟି ଟେଷ୍ଟି କୁ ଦେଖାଯାଉଛି, ପୁଡ଼ି ସାରିଲାଣି।
ମାଲା ସେଟେ ଦେଖ।
ପୋଡୁ ପୋଡି ଦେଇଛି। ଏଟା କଡେଇଟା ଆମର ସବୁଦିନ କରି କରି କଳିଆ ହେଇଯାଏ।
ଟକଡ଼େଇଟା ନା।
ହଁ, ତ ସବୁବେଳେ ଆମେ ଏଇଥିରେ ହିଁ କରୁ, କାରଣ ଏଇଥିରେ କଲେ ସୁବିଧା, କୌଣସି ଜିନିଷ ପୋଡ଼ିବାର ନାହିଁ, ଲାଗିବାର ନାହିଁ, ସେଥିପାଇଁ। ଯେମିତିକି ନନଷ୍ଟିକ୍ ସେଇ।
ଇଏ ହେଲା ନନଷ୍ଟିକ୍, ଅଧାରୁ ବନେଇକିନି ରହିଲା।
ଚିକେନଟା ହେଇଯାଉ, ତାପରେ ଖାଇବା। ଆଜି ପୁରାପୁରି ଫୁଲ୍ ଡେର ଆପଣମାନଙ୍କୁ ବ୍ଲଗ୍ ଦେଖେଇବାର ଅଛି। ଆପଣମାନେ ବି ସବୁବେଳେ ବି ଜଣେ ଜଣଙ୍କର କମେଣ୍ଟ ଥାଏ କି ପୁରାପୁରି ଡେର ବ୍ଲଗ୍ କରନ୍ତୁ। ଦିନେ ଦିନେ ଏମିତି ରହିବ କି ପୁରା ଡେର ସବୁଦିନ ଗୋଟେ ଟାଇପ୍ର ବ୍ଲଗ୍ସ ବନେଇଲେ ଆପଣମାନେ ବି ବୋରିଂ ହେବେ, ଆମେ ବି ବୋରିଂ ହବୁ। ତ ସବୁଦିନ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବ୍ଲଗ୍ସ ଆଣିବା। ତ ଆଜି ଆମେ ଭାବିଲୁ କି ପୁରାପୁରି ହୋଲ୍ ଡେ, ଆମେ ତ ଘରେ ଭାଇ ଭଉଣୀ ଦି ଜଣ ଯାକ ହିଁ ଅଛୁ, ଆଉ କେହି ଘରେ ଆଉ କେହି ନାହାନ୍ତି।
ଆଉ କେହି ନାହାନ୍ତି।
ତ ସେଥିପାଇଁ ଆମେ ଭାବିଲୁ କି ଆଜି ଭାଇ ଭଉଣୀ ଦି ଜଣ ଯାକ ଯାହା ଇଚ୍ଛା ତାହା କରିବା, ବୋଉ ବି ନାହିଁ ଗାଳି କରିବା ପାଇଁ। ଆଉ ତ ବାପା ତ କେବେ କିଛି କହନ୍ତିନି, ଯାହା ବି ଆମେ ଦି ଜଣ ଯାକ କରୁ, ବାପା କୌଣସି ଜିନିଷକୁ ମାନେ କିଛି ବି ହେଲେ କୌଣସି ଜିନିଷ ପାଇଁ ନାହିଁ କରନ୍ତିନି। ତ ଆମେ କହିଲୁ କି ପାଗ ଏଇ ଟାଇପ୍ର ହେଇଛି, ତ ଘରେ ଯାହା ବି ଥାଉ ନା କାହିଁକି, ସକାଳ ପାଇଁ ତ ଭଜା ଫଜା ଟିକେ କରିଦେଲି। କହିଲି କି ଭଜା ଫଜା କରିଦେଲେ ଦି ଜଣ ଯାକ ଖାଇଦେବୁ, ତ ସେଇଠୁ ଖାଇଦେଲୁ। ବେଳା ପାଇଁ କ'ଣ କରିବା? ଚିକେନ ଟିକେ କରିବା। ବେଳାକୁ ଲଞ୍ଚରେ ଚିକେନ ଟିକେ କରିବା, ଚିକେନ ଆଉ ଗରମ ଭାତ।
ଗରମ ଭାତ ମାର ହାତ।
ଡାଲି ଭାତ ମାର ହାତ।
ଆମେ ଚିକେନ ଭାତ ମାର ହାତ କହିବୁ। ଦେଖ, ଆମର କେଡ଼େ କେଡ଼େ ତଳି ହଉଛି, ମାନେ ଧାନ ଗଛ ଏଡ଼ିକି ଏଡ଼ିକି, ମାନେ ଧାନ ମୁଁ କ୍ୟାମେରାରେ ଧରୁନି ତ ଏଡ଼େ ଏଡ଼େ ଯେ।
ଧାନ ଗଛ ଏଡ଼ିକି।
ଧାନ ଗଛ ଏଡ଼ିକି ଏଡ଼ିକି ତଳି ଆମର ଏରା ହାଇବ୍ରିଡ ଏରା ସବୁ।
ଆପେ ଆପେ ଜଲ୍ଦି ହେଇଯାଉଛି।
ମାନେ ଦେଖୁନ କେତେ କେଡ଼େ ପୁରା ତଳୁ ବୋଲି ଉପରକୁ। ଦେଖ, ଆମର କେଡ଼େ କେଡ଼େ ହାଇବ୍ରିଡ ସବୁ ବିଡ଼ା କରାହେଇଛି।
ମୋ ବାଣୀ ତେରା ଗୋଟେ ଗୋଟେ ରୁଆ ହବ।
ମାନେ ଏରା ଆକ୍ଚୁଆଲି ଯିଏ ଚାଷ କରୁଥିବ ସେ ଜାଣିଥିବ, ଏରା ହାଇବ୍ରିଡ, ଗୋଟେ ଗଛରେ ଗୋଟେ କରି ରୁଆ ହବ।
ଆରେ ବୋବା କହିଲେ ଏଟା ଅଧଘଣ୍ଟା ଯିବ।
ମାନେ ଦେଖ କେଡ଼େ କେଡ଼େ ତଳିରା, ଏତିକି ଏତିକି।
ହାପେ ହାପେ ପୁରା।
ପୁରା ହାଫ। କେତେ 2.5 ଫୁଟ ଭଳିଆ ହବ।
କଣ ଆଉ କରିବା?
2.5 ଫୁଟର ତଳି। ସକାଳେ କହିଦେଲି ନା, ସବୁ ଚାଷ ବାସ ଏଇନା ଚାଲିଛି କାମ।
ହୁଁ, ସମସ୍ତଙ୍କର ଚାଲିଛି। ଏଇ ଟାଇମଟା ତ ହଉଛି ଚାଷ କରିବାର ଟାଇମ ନା।
ତ ଏରା ଆଣା ହେଇଛି ରହିବା ବୋଲି।
ବୋବା ଯାଇଥିଲେ ଯେ ଧନ ପଳେଇ ଆସିଛି।
ଧାନ ଗଛ କିଏ ଦେଖିନଥିବ ବୋଲେ ଦେଖିଦିଅ।
ନାହିଁ, ତଳି ଧାନ ଗଛ କହିଲା।
ତଳି ବୋଧେ ଏରା ଧାନ ଗଛ ନୁହେଁ, ଏଟାର ଧାନ ହବନି ଯଦି ଆଉ।
ଓ ସରି।
ଯୋଉ କେତେବେଳେ ଚିକେନ ଭାତ ଖାଇବ? ମୁଁ ଏଇଟା କହିଲି ବର୍ଷା ଚାହା କରିବ କଣ? ଆଉ କିଏ ଚାହା କରିବ ସେ?
ଆଉ ଟିକେ ପରେ କରିବି କରିକିନା, ନହେଲେ ତମେ ଯଦି ପିଇବ କରିନା ଦେଇଦେବି।
ନା, ମୋ ପାଇଁ ମତେ ନିଦ ନାଉଛି, କରୁନି।
ଯେ ମୁଁ କରିଦେବି ନା ଆଉ କ୍ଷୀର ଚାହା।
ଆଉ ଟିକେ ବେଳ ଗଲାଠୁ ପିଇବୁ ନା?
ହଁ ବୋଲେ ଏବେ ଟାଇମରେ ମୋ ମାମାଙ୍କ ସହିତ ଚାହା ପିଇବି।
ଖାଇଛି ଆଜି ଗୋଟେ ଥର ଭାତ।
ଆଉ ଟିକେ ଖାଇଦିଅ।
ଇଚ୍ଛା ନାହିଁ।
ଖାଇକିନି ଗଲେନି ପେଜ।
ଫୁଟୁଛି, ଫୁଟି ଚାଲିଛି, ଆଉ ଟିକେ ଜଷ୍ଟ ଫୁଟି ଯାଉ, ୟାକୁ ବାହାର କରିଦବା।
ବି କରିଦେଲା, ସବୁ କରିଦେଲା।
ବୋବା ଟିକେ ଝୋଳ ଖାଇବେ।
ଏଥିପାଇଁ।
କାହିଁରେ ଦେବି ଦିଅ ଟଙ୍କା କିରଟେ କିନ୍ତୁ।
ଏଟା ଜାଣି ପାରୁନି ତାଟିଆରେ ବାଢେ।
ତାଟିଆଟା ଏଟା ମସଲା କରିଥିଲି ବୋଲେ ମସଲା ତାଟିଆରେ ଥୋଡ଼ି ନା ବାଢିବି। ଏ ଅଛି ମାମା ଖାଉ।
ଡଙ୍କିଟେ ବି କେହି ଜାଣିନା ଯାଏ ବଇ ଉଠିବା ପାଇଁ, ଆଉ ତାକୁ ଇଚ୍ଛା ନାହିଁ।
ଆମେ ଭାତ ଆଉ ଚିକେନ ଆଣି ପକେଇଲୁ, ଖାଇବା ପାଇଁ ଯାଉଛୁ ସମସ୍ତେ ଯାକ, ମାନେ ବାପା, ନନା, ମୁଁ ଆଉ ପୁଜଲି। ତ ସେଇଟା ଆସିନି।
ଆକ୍ଚୁଆଲି କ'ଣ କହିଲ, ଲଞ୍ଚରେ ଆମେ ସମସ୍ତେ ସବୁବେଳେ ଏକାଠି ଖାଉ। ବାପା, ମୁଁ, ବର୍ଷା କିନି ସବୁବେଳେ ଏକାଠି ଖାଉ, ଯେମିତି ହେଲେ ବି।
ଦେଖ ଦେଖ ଚିକେନ। ତ ଲେଗ ପିସ୍ ତୁ ଖାଇବୁ।
ମୋ ଲେଗ ପିସ୍। ଆମେ ଖାଇସାରୁ, ତାପରେ କଥା।
ବାପା ଆଉ ମୁଁ ଆଗ ଖାଇଦଉ, ତୁ ପରେ।
ଖାଇ ଦେଇକିନି ସିଢ଼ି ଚଢ଼ିଲେ ଯାହା ହୁଏ ଅବସ୍ଥା। ବର୍ଷା ପଇଲା ଯେ କେହି ଘରେ ନାହାନ୍ତି, ଯାହା ଶୁଖୁଛି ସବୁ ନେବାକୁ ପଡ଼ିବ। ଏ ଭଗବାନ, ଘରେ ମାନେ ଆକ୍ଚୁଆଲି ମା ନଥିଲେ ଯାହା କୁହନି, ଯାହା ଅବସ୍ଥା ହବାକୁ ପଡ଼େ ନା, ଖାଲି ଉଦାର। ଇଭିନିଂ। ତ ଏବେ ଆସିକି କେତେଟା ଟାଇମ୍, ମାନେ 8ଟା ବାଜିବ। ଆଉ ସେତେବେଳେ ଯେତେବେଳେ ଲଞ୍ଚ କରିସାରିଲୁ, ଖାଇ ପିଇ ସାରିଲା ପରେ ବର୍ଷା ଜୋରରେ ହେଲା, ଆଉ କୁଆଡ଼େ ବି ଯାଇ ହେଲାନି, କିଛି କରିହେଲାନି। ତ ଏବେ କ'ଣ ଏଡ଼ିଟ୍ କରୁଛି। ଆଉ ଗୋଟେ ଜିନିଷ ଦେଖ, ରାତି 8ଟାରେ ଏକ୍ସରସାଇଜ କରୁଛି ଗୋଟିଏ ଛୁଆ। ରାତି 8ଟାରେ କିଏ ଏକ୍ସରସାଇଜ କରେ, ମୁଇଁ ଜାଣିପାରେନି। ମାନେ ମୁଇଁ ବୁଝିପାରେନି ୟାର, ଖାଇ ପିଇ ସାରିବ କି ଏକ୍ସରସାଇଜ କରିବ?
ଟାଇମ୍ ହଉନି ବୋଲି କରୁ।
ଖାଇ ପିଇ ସାରିଲେ ସବୁଦିନ ଏକ୍ସରସାଇଜ କରିବ। କହୁଛି ମୋଟା ହେଇସାରିଲିନି, ଇଏ ହେଇସାରିଲିନି।
ଦେଖ, ଖାଇବାଟା ଖାଇବ, କିନ୍ତୁ ୱାର୍କଆଉଟ କର। ୱାର୍କଆଉଟ ନ କଲେ ମୋ ଭଳିଆ ମୋଟି।
ଇଏ ମୋଟା ହେଇଛି ଆଗ ଅପେକ୍ଷା, ଯେତିକି ଏତିକି ଏତିକି ଅଛି କି ନାହିଁ କହିବ। ଇଏ ବୋଲେ ମୋଟା ହେଇଯାଇଛି।
ଆଗ ଥିଲି 40, ଏନେ ଅଛି 50।
ଛେନାଟା ଅଛି।
ମୋ ପାଇଁ ଆଣିଦବୁ ଏକ୍ସରସାଇଜ କରିବା ପାଇଁ ଡ୍ରେସ୍ ପ୍ୟାଣ୍ଟ। ସବୁଦିନ ଦୌଡ଼ିବି ଏଥର। ଘରେ ବଇଛି ନା, ଖାଇ ପିଇକିନା ନହେଲେ ବେଙ୍ଗ ଭଳିଆ ହେଇଯିବି।
କିଛି କିଛି।
ତୁ ତ କାମ କର, ମତେ ଏକ୍ସରସାଇଜ କରିବା ପାଇଁ ଦେଇଛି ଅଧାରୁ, ମୁଁ ଅଧାରୁ ଥାକିଛି ଯେ। ତ ଆକ୍ଚୁଆଲି କାଲି କ'ଣ ହେଇଛି ନା, କାଲି ବି ବର୍ଷା ହେଲା ଯେ ରାତିରେ ଆମେ କିଛି ବି ଆଉ ଭିଡ଼ିଓ ବନେଇ ପାଇଲୁନି। ଆଜି ତ ସକାଳୁ ଆପଣମାନେ, ଆପଣମାନଙ୍କ ଆଡ଼େ ହଉଥିବ କି ନା କହିପାରିବିନି, କିନ୍ତୁ ଆଜି ବି ସକାଳୁ ଆମ ଆଡ଼େ ମାନେ ସକାଳୁ ପୁରାପୁରି ଏମିତି ଲଗାତାର ବର୍ଷା ଲାଗି ରହିଛି। ତ ଆଜି ବି ଆମେ ସେମିତି କିଛି ବି ହେଲେ କରିପାରିଲୁନି। ମୁଁ ଭାବିଥିଲି କି ଆମକୁ ଯିବାର ଅଛି, ପ୍ଲାନ୍ ବି ଥିଲା କିଛି ଜିନିଷ, ତ ସେଇ ଜିନିଷଟା ବି ଆଜି କରିହେଲାନି। ଏମିତିରେ ବି ସନ୍ଧ୍ୟା ପୁରାପୁରି ହେଇସାରିଲାଣି, 6:30 ପାଖାପାଖି ହେଇଗଲାଣି। ତ ନନା ବି ଏନେ ଯାଇକିନା ସେ ତାର ଆସୁଛି। ତ ସେଥିପାଇଁ ବି ଆଜିର ମାନେ ସେମିତି କିଛି ଖାସ୍ ମାନେ ଆମେ ବ୍ଲଗ୍ ତିଆରି କରିପାଇଲୁନି। ଆଉ ଆଗକୁ ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ ଆସୁଛି। ଆଉ ମୋତେ ବି ଆପଣମାନଙ୍କୁ କହିଥିଲି ନା, ମାନେ ଲାଷ୍ଟ ଡେ ଅଫ୍ କଲେଜରେ, ମାନେ ଯେଉଁଦିନ କଲେଜର ଏଣ୍ଡ ଥିଲା, ସେଇଦିନ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବି କହିଥିଲି କି ମାନେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ସେଇ ଜିନିଷଟା ମୁଁ ଆପଣମାନଙ୍କ ସହ ସେୟାର କରିବି, ଯେଉଁଟାକି ନନା ବି ଜାଣିନି। ସେ ଜିନିଷଟା ମୁଁ ଆପଣମାନଙ୍କ ସହ ସେୟାର କରିବି, ବହୁତ ଜଲ୍ଦି ବି କରିବି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye.